ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଇଂଲିଶ ଓଡ଼ିଆ ବୁଷ୍ଟର ଚ୍ୟାନେଲକୁ। ଆଜି ଆମେ ପ୍ରାକ୍ଟିସ୍ କରିବା spoken English practice. Let's start. ଏହା ତୁମର ଚିନ୍ତାଧାରା। ଆକୁ ଆମେ ଇଂଲିଶରେ କହିବା, It's your thinking. It's your thinking. ମୁଁ ଆଉ ତାହା କହିବି ନାହିଁ। ଆକୁ ଆମେ ଇଂଲିଶରେ କହିବା, I will never say that again. I will never say that again. ଏତେ ରାଗୁଛ କାହିଁକି? ଆକୁ ଆମେ ଇଂଲିଶରେ କହିବା, Why are you so angry? Why are you so angry? ତୁମେ କୁଆଡ଼େ ଯାଇଥିଲ? ଆକୁ ଆମେ ଇଂଲିଶରେ କହିବା, Where did you go? Where did you go? ମୁଁ ଏଥିପାଇଁ ବହୁତ ଦୁଃଖିତ। ଆକୁ ଆମେ ଇଂଲିଶରେ କହିବା, I am so sorry for that. I am so sorry for that. ମୋତେ ନିରାଶ କର ନାହିଁ। ଆକୁ ଆମେ ଇଂଲିଶରେ କହିବା, Don't disappoint. Don't disappoint. ମୁଁ ସବୁବେଳେ ତୁମ ସହିତ ରହିଥିବି। ଆକୁ ଆମେ ଇଂଲିଶରେ କହିବା, I will always be with you. I will always be with you. ମୁଁ ଭାବିଲି ତୁମେ ଘରେ ନାହିଁ ବୋଲି। ଆକୁ ଆମେ ଇଂଲିଶରେ କହିବା, I thought you were not at home. I thought you were not at home. ଏଥିରେ କିଛି ଫରକ ପଡ଼େ ନାହିଁ। ଆକୁ ଆମେ ଇଂଲିଶରେ କହିବା, It's don't matter. It's don't matter. ମୁଁ ଆଉ କେବେ ଏମିତି କରିବିନି। ଆକୁ ଆମେ ଇଂଲିଶରେ କହିବା, I will never do that again. I will never do that again. ମୋତେ କିଛି କୁହ। ଆକୁ ଆମେ ଇଂଲିଶରେ କହିବା, Tell me something. Tell me something. ମୁଁ ତୁମ ପାଇଁ ବହୁତ କୃତଜ୍ଞ। ଆକୁ ଆମେ ଇଂଲିଶରେ କହିବା, I am so grateful to you. I am so grateful to you. ମୋର ତୁମ ପାଇଁ ସମୟ ନାହିଁ। ଆକୁ ଆମେ ଇଂଲିଶରେ କହିବା, I have no time for you. I have no time for you. ମୁଁ ଘରେ ଥିଲି। ଆକୁ ଆମେ ଇଂଲିଶରେ କହିବା, I was at home. I was at home. ମୁଁ ସେପରି ଭାବୁନାହିଁ। ଆକୁ ଆମେ ଇଂଲିଶରେ କହିବା, I don't think so. I don't think so. ମୋ ସହିତ ବିଶ୍ୱାସଘାତକତା କର ନାହିଁ। ଆକୁ ଆମେ ଇଂଲିଶରେ କହିବା, Don't betray with me. Don't betray with me. ତୁମେ କାହିଁକି ଚୁପ୍ ଅଛ? ଆକୁ ଆମେ ଇଂଲିଶରେ କହିବା, Why are you silent? Why are you silent? ମୁଁ ଭୁଲ ଥିଲି। ଆକୁ ଆମେ ଇଂଲିଶରେ କହିବା, I was wrong. I was wrong. ତୁମର ମୋ ଉପରେ ବିଶ୍ୱାସ ନାହିଁ। ତୁମର ମୋ ଉପରେ ବିଶ୍ୱାସ ନାହିଁ। ଆକୁ ଆମେ ଇଂଲିଶରେ କହିବା, You don't have trust on me. You don't have trust on me. ତୁମେ ମୋତେ ଆଉ ଭଲ ପାଉନାହଁ। ଆକୁ ଆମେ ଇଂଲିଶରେ କହିବା, You don't love me anymore. You don't love me anymore. ଏମିତି ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।